ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 40.250 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ରାତିରୁ ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ସହର ସାହିରେ ବନ୍ୟା ପାଣି ପଶିଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ବିଭିନ୍ନ ସ୍ଥାନରେ କେନ୍ଦୁଝରରେ ବର୍ଷା ପରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଲାଣି। ବିପଦ ସଂକେତ ଉପରେ ଏବେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 40.250 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି। ଗତକାଲି ରାତିରୁ ଆନନ୍ଦପୁର ପୌର ପରିଷଦର 13 ନମ୍ବର ୱାର୍ଡ ସହର ସାହିରେ ବନ୍ୟା ପାଣି ପଶିଯାଇଛି। ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କେନ୍ଦୁଝରରେ ବିଭିନ୍ନ ସ୍ଥାନରେ ଏ ବନ୍ୟା ପରିସ୍ଥିତି ଆପଣ ଦେଖୁଛନ୍ତି। ନଦୀଗୁଡ଼ିକ ଫୁଲିକି ରହିଛି। ନଦୀରେ ପ୍ରବଳ ମାତ୍ରାରେ ପାଣି ପ୍ରବାହିତ ହେଉଛି। ଅଭୟ ମହାପାତ୍ର ଆମର ପ୍ରତିନିଧି ଲାଇଭ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଭୟ, ପୁଣି ଥରେ କେନ୍ଦୁଝର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ନଦୀ ଫୁଲୁଛି ଏବଂ ବନ୍ୟାର ଆଶଙ୍କା ରହିଛି। ବର୍ଷା ପରେ କେମିତି ବିଭିନ୍ନ ସ୍ଥାନ ଜଳବନ୍ଦୀ ଅବସ୍ଥାରେ ରହିଛି ତାର ଚିତ୍ର ଦେଖୁଛୁ। କ'ଣ ସ୍ଥିତି ରହିଛି, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳୁଛି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଗତକାଲି ଠାରୁ ବନ୍ୟା ପରିସ୍ଥିତି ଲାଗି ରହିଛି। ଯେଭଳି ଭାବରେ ଆମେ ଦର୍ଶକମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛେ, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ। ଆନନ୍ଦପୁରଠାରେ ଏଇ ବୈତରଣୀ ନଦୀର ଜଳସ୍ତର ଦେଖନ୍ତୁ ସିଧାସଳଖ। ଇଏ ହେଉଛି ତାର ଦୃଶ୍ୟ, କିଭଳି ଭାବରେ ଦୁଇ କୂଳ ଖାଉଛି ବର୍ତ୍ତମାନ ବୈତରଣୀ ନଦୀ। ଏବଂ ଦୀର୍ଘ 8 ଘଣ୍ଟା ଧରି, ଗତକାଲି ରାତିରୁ ଦୀର୍ଘ 8 ଘଣ୍ଟା ଧରି ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ଉପରେ ଏଠାରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ହେଉଛି 38.360 ମିଟର, ଏବେ 40 ମିଟର ଉପରେ ରହିଛି ବୈତରଣୀ ନଦୀର ଜଳସ୍ତର। ଦୀର୍ଘ 8 ଘଣ୍ଟା ଧରିକିରି ଦେଖନ୍ତୁ ଜଳସ୍ତର କିଭଳି ଭାବରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଯେଉଁ ତଳିଆ ଅଞ୍ଚଳ ରହିଛି ବୈତରଣୀ ନଦୀର, ହାଟଡିହି, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ଅନେକ ଅଞ୍ଚଳରେ ବୈତରଣୀ ନଦୀର ବନ୍ୟା ଜଳ ପଶିବାର ସମ୍ଭାବନା ରହିଛି। ଯେଭଳି ଭାବରେ ଦର୍ଶକମାନଙ୍କୁ ଦେଖାଉଛେ ଯେ 13 ନମ୍ବର ୱାର୍ଡ଼ରେ, 13 ନମ୍ବର ୱାର୍ଡ଼ର ଯେଉଁ ସହର ସାହିରେ ଗତକାଲି ସନ୍ଧ୍ୟା ସମୟରୁ, ଗତକାଲି ରାତିରୁ ଯାହାକୁ ଲୋକଙ୍କର କହିବା କଥା, ଏଠାରେ ପାଣି ପଶିଛି, ଲୋକମାନଙ୍କ ଘର ଭିତରେ ପାଣି ପଶିଯାଇଛି ଏବଂ ପାଖାପାଖି 10ରୁ 15ଟି ଘର ମଧ୍ୟରେ ପାଣି ପଶିଯାଇଛି ଏବଂ ସେମାନେ ରାତି ସାରା ଉଜାଗର ରହିଛନ୍ତି। ସେମାନେ ଖାଦ୍ୟ ମଧ୍ୟ ଖାଇନାହାନ୍ତି। କିଛି ଲୋକ ନିକଟସ୍ଥ ସ୍କୁଲ ଘରେ ମଧ୍ୟ ରହିଛନ୍ତି। ଏବଂ ଆମ ସହିତ CWCର ଜଣେ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେବେଠାରୁ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି?
ସାର୍, ଆମର ଏବେ ବର୍ତ୍ତମାନ ଅଛି 40.290, ଆଉ କାଲି 8ଟାରୁ ଜଳସ୍ତର 38.360 ଆମ ଡେଞ୍ଜର ଲେବୁଲରୁ ଉପରକୁ ଅଛି। ଏବେ ପର୍ଯ୍ୟନ୍ତ 2 ମିଟର ଉପରେ ଡେଞ୍ଜର ଲେବୁଲ ଉପରେ ଅଛି।
କ'ଣ କହିବେ, କେମିତି ମାନେ ଯେଉଁ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଥିଲା, ଫଳରେ ଏତେ ପରିମାଣରେ ଯେଉଁ ନଦୀର ଜଳ ପ୍ରବାହିତ ହେଉଛି?
ସାର୍, କାଲି ରିପୋର୍ଟ ଅନୁସାରେ ଚମ୍ପୁଆ ଆଉ ସମ୍ପାଟନାର ଅତି ପ୍ରବଳ ବର୍ଷା ହେତୁ ମାନେ ପାଣି ସ୍ତର ବଢ଼ିଛି। ଆଉ ବର୍ତ୍ତମାନ ଏବେ ତାଙ୍କ ଲେବୁଲ କମିବାରେ ଆସିଛି। ସମ୍ପାଟନା, ଚମ୍ପୁଆ ବି ଲେବୁଲ କମି ହେଲେଣି। ଆଉ
କ'ଣ ଆଶା କରାଯାଉଛି, ଆଗକୁ ନଦୀର ଜଳସ୍ତର ବଢ଼ିବ କିମ୍ବା କମିବ, କ'ଣ ଆଶା କରାଯାଉଛି?
ସାର୍, ଜଳସ୍ତର ଏବେ ତ ବର୍ତ୍ତମାନ କମିବ, କାହିଁକିନା ଚମ୍ପୁଆ ରିପୋର୍ଟ ଆଉ ଆମର ସମ୍ପାଟନା ରିପୋର୍ଟ ଅନୁସାରେ ତାଙ୍କ ସ୍ତର କମୁଛି, ମାନେ ଏପଟେ ବି ମଧ୍ୟ କମିବ, କିନ୍ତୁ ଡେଞ୍ଜର ଲେବୁଲ ଉପରେ ଅଛି, ଏବେ ବିପଦ ସଂକେତ ଉପରେ ଅଛି।
ଯାହା କେନ୍ଦ୍ରୀୟ ଜଳ ଆୟୋଗର କର୍ମଚାରୀ ଯାହା କହୁଥିଲେ ଯେ ବର୍ତ୍ତମାନ ଜଳସ୍ତର କମିବ, କିନ୍ତୁ ଯଦିଓ ବର୍ତ୍ତମାନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, 40 ମିଟର ଉପରେ ପ୍ରବାହିତ ହେଉଛି, ତ ଆଶା କରାଯାଉଛି ଯେ ଧୀରେ ଧୀରେ ଜଳସ୍ତର, ନଦୀର ଜଳସ୍ତର ଏଠାରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର କମିବ ଏବଂ ଯାହାଫଳରେ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଅଛି, ଯାହା ଆଶା କରାଯାଉଛି ଯେ ଧୀରେ ଧୀରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାର ଅଛି, ନିଶ୍ଚିତ ରୂପେ ଆଶା କରିବା ଯେ ବୈତରଣୀ ନଦୀ ଯେଉଁ ତଳିଆ ଅଞ୍ଚଳ ଅଛି ତାର ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ କମିବ। ହେଲେ ଆମେ ଦର୍ଶକମାନେ ଏଠାରେ ଗୋଟେ ସୂଚନା ଦେବା ଯେ ଗତକାଲି ରାତିରୁ ଯେଉଁ ଆନନ୍ଦପୁର ରିଙ୍ଗ ବନ୍ଧରେ ଯେଉଁ ଘଳିଆ ହେଇଥିଲା ପୂର୍ବରୁ, ପୂର୍ବ ଯେଉଁ ନଦୀ ବନ୍ୟାରେ, ସେଇ ଘଳିଆରେ ପାଣି ପଶିଛି ଏବଂ ଫଳରେ ଯେଉଁ ଆନନ୍ଦପୁର ପୌରାଞ୍ଚଳ ଲୋକଙ୍କର ଯେଉଁ ସମସ୍ୟା ମଧ୍ୟ ଟିକେ ବଢ଼ିଯାଇଛି। କିନ୍ତୁ ଆଶା କରିବା ଯେ ଏଇ ଯେଉଁ ଘଳିଆ ଯେଉଁ ଥିଲା, ପ୍ରଶାସନ ତରଫରୁ ତାକୁ ସମ୍ପୂର୍ଣ୍ଣ ଭାବେ ମରାମତି କରାଯାଇନଥିଲା, ଏଇ ବନ୍ୟା ପରେ ତୁରନ୍ତ ସେଇ ଘଳିଆ ମରାମତି କରାଯିବ ଏବଂ ଲୋକଙ୍କର ଦୁର୍ଦ୍ଦଶା ଯେଉଁ ଅଛି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଥିରେ ମଧ୍ୟ ବ୍ରେକ୍ ଲାଗିବ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କର ଅସୁବିଧା ବାବଦରେ ସେମାନେ କହୁଛନ୍ତି, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯେଉଁମାନେ ବାହାରକୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚୁଛି, ସେମାନଙ୍କର ଆବଶ୍ୟକତା ଅନୁସାରେ ତାଙ୍କୁ କେମିତି ସୁବିଧା ସୁଯୋଗ ମିଳିପାରୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ରୂପେ ଯେଉଁ ପ୍ରଶ୍ନ ପଚାରିଲେ, କିଛି ଲୋକମାନଙ୍କର ସମସ୍ୟା ବଢ଼ିଛି। ଯେଭଳି ଭାବରେ ଆମେ ଦର୍ଶକମାନେ ଦେଖାଉଥିଲେ ଯେ 13 ନମ୍ବର ୱାର୍ଡ଼ ଯେଉଁ ସହରସାହି ଅଛି, ପାଖାପାଖି 10ରୁ 15ଟି ଘର ଭିତରେ ଲୋକଙ୍କର ପାଣି ପଶିଯାଇଛି। ସେମାନେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ସେଇମାନେ ହିଁ ବର୍ତ୍ତମାନ ଏଇମାନେ ଯାହାର ଘର ଦ୍ୱାରରେ ପାଣି ପଶିଯାଇଛି, ସେମାନେ ଅସୁବିଧାରେ ଅଛନ୍ତି ଏବଂ ସେମାନେ ନିଶ୍ଚିତ ରୂପେ ଆଶା କରିବା ପ୍ରଶାସନ ତରଫରୁ ସେମାନେ ଯେଉଁ ନିକଟସ୍ଥ ଯେଉଁ ସ୍କୁଲ ଘର ଅଛି ଏବଂ ସେଠାରେ ସେମାନେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ କିମ୍ବା ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବ ପରବର୍ତ୍ତୀ ସମୟରେ। ଏବଂ ନିଶ୍ଚିତ ରୂପେ ଆଶା କରିବା ଯେ ପ୍ରଶାସନ ତରଫରୁ ସେମାନଙ୍କ ପ୍ରତି ଯେଉଁ ଯାହା ବି ବ୍ୟବସ୍ଥା କରାଯିବା କଥା ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଏବଂ ଆମେ ଦର୍ଶକମାନେ ବର୍ତ୍ତମାନ ସୂଚନା ଦେବା ଯେ ହାଟଡିହି ବ୍ଲକର ରତକଣା ହେଉ, ଯେଉଁ ନୂଆଗାଁ ହେଉ, ରାଘବପୁର ହେଉ କିମ୍ବା ଆଇତପୁର ପଞ୍ଚାୟତର ଲୋକମାନେ ସେଠାରେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ସୂଚନା ନେଉଥିଲୁ, ସେଠାରେ ଲୋକମାନେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏବଂ ଯଦି ଏଠାରେ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବଢ଼େ ତ ସେଠାରେ ନିଶ୍ଚିତ ରୂପେ ଜଳବନ୍ଦୀ ସ୍ଥିତି ଲୋକମାନଙ୍କର ଉତ୍ପନ୍ନ ହେବ ଏବଂ ରାସ୍ତାଘାଟରେ ମଧ୍ୟ ପାଣି ଚାଲିବ ବୋଲି ଆମେ ସୂଚନା ଦେବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ଆମ ପାଖରେ ଯାହା ସୂଚନା ରହିଛି।
ଆଚ୍ଛା, ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ମୋ ସହିତ କେଉଁଝରରୁ ଯୋଡ଼ି ହୋଇଥିଲେ। କେଉଁଝରରେ ଆପଣମାନେ ଦେଖିପାରୁଛନ୍ତି ନଦୀରେ କେମିତି ଜଳସ୍ତର ବଢ଼ୁଛି। ବିଭିନ୍ନ ସ୍ଥାନରେ ଏବେ ବନ୍ୟା ଆଶଙ୍କା ରହିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ମଧ୍ୟ ଲୋକମାନେ ଭୋଗୁଛନ୍ତି। ନଦୀ ପୁରା ବ୍ୟାପକ ମାତ୍ରାରେ ବା ବହୁ ଜୋର ସ୍ରୋତରେ ଏବେ ପାଣି ପ୍ରବାହିତ ହେଉଛି, ନଦୀ ପୁରା ଫୁଲିବାରେ ଲାଗିଛି।
ଆସିକି ମାନିବାକୁ ପଡ଼ିବ।
ରାତି 7ଟା ବେଳେ ପାଣି ପଶିଲାଣି। ଆଉ ରୋଷେଇ ଫୋଷେଇ ସବୁ ଚାଲିଥିଲା, ପାଣି ପଶିଲା, ସବୁ ଡେକ୍ଚି ଫେକ୍ଚି ଧରିକି ପଳେଇ ଆସିଛୁ। ଏଠି 12-13 ଘର ପାଣି ପଶିଗଲାଣି। ଏତିକି ପାଣିରେ ବି ଆହୁରି ତ କହୁଛନ୍ତି ଛାଡ଼ିବେ ପାଣି, ସେଥିପାଇଁ
କୋଉଠି ଛାଡ଼ିବେ?
ସେ ଉପରକୁ ଛାଡ଼ିବେ ପାଣି। 8 ଦିନ 10 ଦିନ ହେଇଛି ଏମିତି ବନ୍ୟା ହେଇଥିଲା, ପୁଣି ଆଉ ଥରେ ବନ୍ୟା ହେଲାଣି। ଘରକୁ ପଳେଇ ଆସିଥିଲୁ, ଟିଣ ପକେଇକିରି ଇଟା ପକେଇକି ରୋଷେଇ କରିଥିଲୁ, ଘରେ ପାଣି ପଶୁଥିଲା, ପୁଣି ଆଉ ଥରେ ପାଣି ପଶିଲାଣି।
କେତେ ଦୁଃଖ ମା, କ'ଣ କରିବେ?
ବହୁତ ଦୁଃଖ, ମାନେ ଘର ଦ୍ୱାର ଭାଙ୍ଗି ଯାଇଛି, ପୁଣି ଆଉ ଥରେ ବନ୍ୟା ହେଇଛି। ଆମେ କେମିତି ରହିବୁ? ଏଇଟା ଆମେ ସରକାରକୁ ମାଗୁଛୁ, ଆମକୁ ଖଣ୍ଡିଏ ଖଣ୍ଡିଏ ଘର ଦିଅନ୍ତୁ।
12ଟା ସୁଦ୍ଧା ପାଣି ପଶିଛି। ଏତିକି ନାହିଁ, ଅଣ୍ଟେ ଲେଖା ପାଣି। ଚାଲନ୍ତୁ ଦେଖିବେ। ଆମେ ଏଇ ବାହାରେ ରହିଛୁ, ବାହାରେ କ'ଣ କରିକି ଖାଇମୁ? କେଉଁଠି ରାନ୍ଧିବୁ ନା କେଉଁଠି ରୋଷେଇ କରିମୁ ନା କ'ଣ କରିମୁ?
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କାହିଁ କ'ଣ ସରକାର କିଛି ତ ଦଉନାହାନ୍ତି। ଆଉ ଭତ୍ତାଟି ମିଳୁଥିଲା, ଭତ୍ତା ବି ବନ୍ଦ, ସବୁ ବନ୍ଦ। କ'ଣ ପାଇଁ ବନ୍ଦ କେଜାଣି?
ତ ଏତେ ଖାଉଛୁ ପିଉଛୁ ତ ପାଣି ପଶିଗଲା ସିନା ସଡନ୍ ଆସିକି, ଆଉ କ'ଣଟା କରିବୁ? କିଛି ଖାଇବା ପିଇବା କିଛି ନାହିଁ, କିଛି କ'ଣ ନା କି କଥା କିଛି ବୁଝୁନାହାନ୍ତି। କ'ଣଟା କରିବୁ? ସରକାର ଯାହା ଦେବେ ଆମେ ସେମିତି ରହିବୁ, ଆଉ କେମିତି ଦେବେ ନା କ'ଣ ଏମିତି ପଡ଼ିଥିବୁ ସଦାବେଳ ପାଇଁ? ସବୁ ତ ଏଠି ସବୁ ଦେଖୁଛନ୍ତି ତ, ଘର ଦ୍ୱାର ଟୋଟାଲ 12-14 ଘର ପାଣି ପଶିଯାଉଛି।
ସେ ଲୋକମାନେ ସବୁ କୋଉଠି ଅଛନ୍ତି?
କିଏ ସ୍କୁଲରେ ଅଛି, କିଏ ଆମେ ତ ରାତି ସାରା ଏଇଠି ତଳେ ଶୋଇଛୁ।
ତ ଦେଖୁଥିଲେ ବନ୍ୟା, ଗୋଟିଏ ବନ୍ୟା ଯେମିତି ଅଣ୍ଟା ଭାଙ୍ଗି ଦେଇଥିଲା ଏବଂ ଯେମିତି ବିଭୀଷିକା ରଚିଥିଲା, ତାପରେ ଅଣ୍ଟା ସଲକି ଛିଡ଼ା ହେଲା ବେଳକୁ ଆଉ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଲୋକମାନଙ୍କ ପାଇଁ। ସେପଟେ ଭଦ୍ରକରେ ମଧ୍ୟ।